ବିଜେଡି ନେତା ପ୍ରତାପ ଦେବଙ୍କ ବାସଭବନରେ ପୁରୀ ନେତାଙ୍କ ବୈଠକ। ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ ଉପସ୍ଥିତ ଅଛନ୍ତି। ପୁରୀ ଜିଲ୍ଲା ସଭାପତି ଉମା ସାମନ୍ତରାୟ, ପୂର୍ବତନ ବିଧାୟକ ରୁଦ୍ର ମହାରଥୀଙ୍କ ସମେତ ବ୍ଲକ ସ୍ତରର ନେତାମାନେ ଉପସ୍ଥିତ ଅଛନ୍ତି। ବଡ଼ ଖବର, ବିଜେଡି ନେତା ପ୍ରତାପ ଦେବଙ୍କ ବାସଭବନରେ ପୁରୀ ନେତାଙ୍କର ବୈଠକ। ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ, ପୁରୀ ଜିଲ୍ଲା ସଭାପତି ଉମା ସାମନ୍ତରାୟ, ପୂର୍ବତନ ବିଧାୟକ ରୁଦ୍ର ମହାରଥୀଙ୍କ ସମେତ ବ୍ଲକ ସ୍ତରର ସମସ୍ତ ନେତା ଉପସ୍ଥିତ ଅଛନ୍ତି। ସରୋଜ ମଲ୍ଲିକ ଆମ ସହିତ ସିନିୟର ରିପୋର୍ଟର ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ସରୋଜ, କ'ଣ ଏଭଳି ସୂଚନା ରହୁଛି? ପ୍ରତାପ ଦେବଙ୍କ ଘରେ ବାସଭବନରେ କାହିଁକି ବୈଠକ କରାଯାଇଛି, ପୁରୀ ନେତାଙ୍କର ବୈଠକ, କ'ଣ ସୂଚନା?
ନିହାତି ଭାବରେ ଦେଖନ୍ତୁ, ପୁରୀ ଜିଲ୍ଲା ସଭାପତି ଯିଏ ରହିଛନ୍ତି ବିଜେଡ଼ିର ଉମାକାନ୍ତ ସାମନ୍ତରାୟ, ତାଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାର ବିଜେଡ଼ି ନେତା ଏକାଠି ହେଇଥିଲେ ଏବଂ ସେମାନେ ପ୍ରତାପ ଦେବଙ୍କ ଘରେ ଆସିକି ବୈଠକ କରିଥିଲେ। ଏବଂ ବୈଠକରେ ଯାହା ବୈଠକ ସରିଛି, କିନ୍ତୁ ବୈଠକ ପରେ ଯେଉଁ ସୂଚନା ଦେଉଥିଲେ ଯେ ବିଶେଷ କରି ପୁରୀ ଜିଲ୍ଲାରେ ସାଙ୍ଗଠନିକ ନିର୍ବାଚନ ଯେଉଁ ବାକି ଅଛି, ଆପଣ ଜାଣିଥିବେ ଯଦି ବା ଜିଲ୍ଲା ସଭାପତି ଘୋଷଣା ସରିଛି, କିନ୍ତୁ ବିଶେଷ କରି ବ୍ଲକ ସଭାପତି ଚୟନ ହୋଇନାହିଁ, ଅନେକ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ବାକି ଅଛି, ତାକୁ କେମିତି ତ୍ୱରାନ୍ୱିତ କରାଯିବ ସେ ନେଇକି ବୈଠକ ବସିଥିଲା। ଏବଂ ଅନ୍ୟପଟେ ମଧ୍ୟ ପୁରୀ ଜିଲ୍ଲାରେ ବିଜେଡ଼ି କେମିତି ଶକ୍ତିଶାଳୀ ହେବ ତାର ମଧ୍ୟ ଗୋଟେ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ବିଶେଷ କରି ଆପଣ ଜାଣିଥିବେ ଯେ କିଛି ଦିନ ତଳେ ଯେଉଁଭଳି ଭାବରେ ଯଦି ବା କୁହାଯାଉଛି ରାଜ୍ୟରେ ପଟ ପରିବର୍ତ୍ତନ ହେଇଛି, ବିଜେପିର ସରକାର ଆସିଛି, କିନ୍ତୁ କେଉଁଠି ନା କେଉଁଠି ବିଜେଡ଼ି ନେତାମାନେ ଅନେକ ସମୟରେ ହଇରାଣ ହେଉଛନ୍ତି, ତାଙ୍କୁ ଜାଣିଶୁଣି ହଇରାଣ କରିଦିଆଯାଉଥିବାର ଅଭିଯୋଗ ଆସୁଛି। ଏବଂ ନିକଟରେ ମଧ୍ୟ ଦେଖିଲେ ପିପିଲିରେ ମଧ୍ୟ ଫଳକ ଭଙ୍ଗା ରାଜନୀତି ମଧ୍ୟ ତୀବ୍ର ହୋଇଥିଲା। ଏବଂ ଯେହେତୁ ଜନପ୍ରତିନିଧିମାନଙ୍କୁ ଜାଣିଶୁଣିକରି ବିଜେପିର ନେତାମାନେ ହଇରାଣ କରୁଛନ୍ତି ଏବଂ ସେ ଦୃଷ୍ଟିରେ କିଭଳି ତାଙ୍କୁ ଟ୍ୟାକେଲ କରାଯାଇପାରିବ, ଦୃଢ଼ ଜବାବ ଦିଆଯାଇପାରିବ, ସେ ନେଇକି ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି ବୋଲି ଯାହା ବୈଠକ ପରେ ଯେଉଁ କଥା ଉମା ସାମନ୍ତରାୟ ସୂଚନା ଦେଉଥିଲେ। କିନ୍ତୁ ଶୁଭାଶିଷ ଖୁଣ୍ଟିଆଙ୍କ କହିବା କଥା ଥିଲା ଯେ କିଭଳି ବିଜେପିକୁ ଚେକ୍ ଦିଆଯାଇପାରିବ ଆଗାମୀ ଦିନରେ, ବିଜେଡ଼ି ସେଥିପାଇଁ ଶକ୍ତିଶାଳୀ ହେଉଛି। ପୁରୀ ଜିଲ୍ଲାରେ କେମିତି ବିଜେଡ଼ି ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ବିଜେପିର କରାଯାଉଛି ତାକୁ କେମିତି ଚେକ୍ ଦିଆଯାଇପାରିବ, ବିଜେଡ଼ି କେମିତି ଶକ୍ତିଶାଳୀ ହୋଇପାରିବ ଏବଂ ବିଜେଡ଼ି ତୃଣମୂଳ ସ୍ତରରୁ ସଂଗଠନ ଯାହା ଅଛି ତାକୁ ଆହୁରି କେମିତି ତ୍ୱରାନ୍ୱିତ କରାଯାଇପାରିବ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତା ପୂର୍ବରୁ ବିଜେଡ଼ିର ଯେଉଁ ସରପଞ୍ଚ କଥା କୁହାଯାଉ, ବିଭିନ୍ନ ସମିତି ସଭ୍ୟ କଥା କୁହାଯାଉ, ବିଭିନ୍ନ ବ୍ଲକ ଯେଉଁ ବିଜେଡ଼ି ଦଖଲ କରିଛି ତାହା କେମିତି ବଳବତ୍ତର ରହିବ ଏବଂ ତାକୁ କେମିତି ଆଗାମୀ ଦିନରେ ବିଶେଷ କରି କେମିତି ବିଜେଡ଼ି ବିଜେପିକୁ ଚେକ୍ ଦେବ ସେ ନେଇକି ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ମୋଟାମୋଟି ଭାବରେ ଯାହା ସୂଚନା ମିଳୁଛି ଯେ ବିଜେଡ଼ି କେମିତି ପୁରୀ ଜିଲ୍ଲାରେ ଶକ୍ତିଶାଳୀ ହେବ, କାରଣ ବିଜେଡ଼ି ଦିନ ଥିଲା ଯେ ପୁରୀ ହେଉଛି ବିଜେଡ଼ିର ଗଡ଼ ଥିଲା, କିନ୍ତୁ ସେ ଗଡ଼କୁ ଏଇ 24 ନିର୍ବାଚନରେ ବିଜେପି ଅକ୍ତିଆର କରିଛି, ଅର୍ଥାତ୍ ଭେଦ କରିଛି। କିନ୍ତୁ ଏସବୁ ସତ୍ତ୍ୱେ ତୃଣମୂଳ ସ୍ତରରେ ବିଜେଡ଼ିର ଭୋଟ ବ୍ୟାଙ୍କ ଅଛି, ବିଜେଡ଼ିର ନେତାମାନେ ଅଛନ୍ତି, ବିଜେଡ଼ିର ବ୍ଲକ ଅଛି, ସରପଞ୍ଚ ଅଛନ୍ତି, ପଞ୍ଚାୟତ ସମିତି ସଭ୍ୟ ଅଛନ୍ତି। ତ ତାକୁ କେମିତି ଦଳ ସୁଦୃଢ଼ ଭାବରେ ରଖିବ ସଂଗଠନକୁ ଏବଂ ଆହୁରି କେମିତି ସଂଗଠନକୁ ପୁରୀ ଜିଲ୍ଲାରେ ମଜବୁତ କରାଯିବ ସେ ନେଇକି ବର୍ତ୍ତମାନ ସମୟରେ ରୋଡମ୍ୟାପ୍ ପ୍ରତାପ ଦେବଙ୍କ ଘରେ ପ୍ରସ୍ତୁତ କରାଯାଇଛି। ଏବଂ ଯାହା ସୂଚନା ମିଳୁଛି ଆଉ କିଛି ସମୟ ପରେ ସେମାନେ ନବୀନ ନିବାସ ଆସିବେ ଏବଂ ନବୀନ ପଟ୍ଟନାୟକଙ୍କୁ ପୁରୀ ଜିଲ୍ଲାରେ ବିଜେଡ଼ି ଶକ୍ତିଶାଳୀ କରିବା ନେଇ ଆଉ କିଛି ରୋଡମ୍ୟାପ୍ ହୁଏତ ପ୍ରସ୍ତୁତ କରାଯାଇପାରେ, ଯାହା ସୂଚନା ମିଳୁଛି। କିନ୍ତୁ ଯାହା ପ୍ରତାପ ଦେବଙ୍କ ଘରେ ବୈଠକ ସରିଛି ଏବଂ ବୈଠକ ସରିବା ପରେ ଯାହା ନେତାମାନେ ପ୍ରତିକ୍ରିୟା ଦେଉଥିଲେ ଯେ ବିଜେଡ଼ି କେମିତି ଆଗାମୀ ଦିନରେ ଶକ୍ତିଶାଳୀ ହେବ ପୁରୀ ଜିଲ୍ଲାରେ ଏବଂ ଯେଉଁ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଯେଉଁ ବାକି ଅଛି ତାହା କେମିତି ତ୍ୱରାନ୍ୱିତ ହେବ ଏବଂ ବିଜେପିକି କିଭଳି ଦଳ ଟ୍ୟାକେଲ କରିବ ସେ ନେଇ ବିସ୍ତୃତ ଭାବରେ ରୋଡମ୍ୟାପ୍ ପ୍ରତାପ ଦେବଙ୍କ ଘରେ ପ୍ରସ୍ତୁତ କରାଯାଇଛି। ମନିକା।
ଓକେ, ଇଏ ଆପାତତଃ ସୂଚନା ମିଳୁଛି ପୁରୀରୁ କେମିତି ବିଜେଡିର ଏ ବିକାଶର ଯାତ୍ରା ଆରମ୍ଭ ହେବ, ସେଥିପାଇଁ ପୁରୀ ନେତାଙ୍କର ଘନ ଘନ ବୈଠକ ପ୍ରତାପ ଦେବଙ୍କ ଘରେ। ଶୁଭାଶିଷ ଖୁଣ୍ଟିଆ, ପୁରୀ ଜିଲ୍ଲା ସଭାପତି ଉମା ସାମନ୍ତରାୟ, ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ସମସ୍ତେ ଏକାଠି ହୋଇଛନ୍ତି, ଉପସ୍ଥିତ ଅଛନ୍ତି। ତା ଭିତରେ ଆଉ କ'ଣ କ'ଣ ଚର୍ଚ୍ଚା ରହୁଛି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। ବର୍ତ୍ତମାନ ତ ଆପାତତଃ ଏହା ହିଁ ସ୍ପଷ୍ଟ ହୋଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ସରୋଜ ମଲ୍ଲିକ।